ଏକ ସପ୍ତାହରୁ ଅଧିକ ହେବ ହାତୀ ଗାଁ ଛାଡ଼ି ଯିବାର ନାଁ ଧରୁନାହାନ୍ତି। ଦୈନିକ ହାତୀ ପାଦ ତଳେ ଉଜୁଡ଼ୁଛି ଏକର ଏକର ଫଳନ୍ତି ଧାନ କ୍ଷେତ। 42 ଟିକିଆ ହାତୀପଲ ପାଇଁ ଚିନ୍ତାରେ ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇଥିବା ଧାନ ବିଲ ହାତୀ ପାଦ ତଳେ ଉଜୁଡ଼ିବା ଦେଖି ପତଳା ଗ୍ରାମର ଚାଷୀ ଅନ୍ୟ ଉପାୟ ନ ପାଇ ଆଜି ଚମ୍ପୁଆ ରେଞ୍ଜ ଅଫିସରେ ରେଞ୍ଜରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ହାତୀପଲ ଧାନ ଅମଳ ସମୟରେ ଉତ୍ପାତ ଜାରି ରଖିଥିବା ବେଳେ ଏବେ ଚାଷୀଙ୍କ ପାଇଁ ମୁଣ୍ଡବଥାର କାରଣ ସାଜିଛନ୍ତି ହାତୀପଲ। ବନ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚମ୍ପୁଆ ବ୍ଲକ ପତଳା ନିକଟବର୍ତ୍ତୀ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲରେ ଏକ ସପ୍ତାହ ହେଲା 42 ଟିକିଆ ହାତୀପଲ ଆଡ୍ଡା ଜମାଇଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ ଗ୍ରାମର ଆଖପାଖ ଧାନ ବିଲ ମାଡ଼ି ଚକଟି ନଷ୍ଟ କରୁଛନ୍ତି। ଚାଷୀଙ୍କ ଆଖି ଆଗରେ ତାଙ୍କ ସୁଲା ଫଳିଥିବା ଧାନ କ୍ଷେତ ଉଜୁଡ଼ିବା ଦେଖି ଚାଷୀ ମହଲରେ ଅସନ୍ତୋଷ ପୁଞ୍ଜୀଭୂତ ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେବା ନେଇ ଆଜି ଗ୍ରାମବାସୀମାନେ ଚମ୍ପୁଆ ରେଞ୍ଜ ଅଫିସ ଘେରାଉ କରିଥିବା ବେଳେ ଖୁବ୍ ଶୀଘ୍ର ହାତୀଙ୍କୁ ଘଉଡ଼ାଇବାକୁ ଚମ୍ପୁଆ ରେଞ୍ଜର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ହେଇକିରି ଧାନ ନଷ୍ଟ କରିଛନ୍ତି। ମୋର ତ କେହି ନାହିଁ ବାପା। ଯେତେ ବିଲକୁ ଧାନ କରିଥିଲି ଚାଷ, ସବୁ ଖାଇଦେଲେ। ଆଉ ମୋର ପୋଷି ହେବା ପାଇଁ ଲୋକ ନାହିଁ, ଆଉ ମୋର କେହି ନାହିଁ।
କେତେ ଦିନ ହେଲାଣି ହାତୀ ସବୁ ଆପଣଙ୍କ ଗାଁରେ ଅଛନ୍ତି?
6 ଦିନ ଖଣ୍ଡେ ହେଲାଣି।
କେତେ ହାତୀ?
ଏଇ 40ଟା 35ଟା ଏମିତି ରହିଛନ୍ତି ଆଉ।
କେତେ ନଷ୍ଟ ହେଇଛି ଧାନ?
ବହୁତ ନଷ୍ଟ ହେଇଯାଇଛି। ମୋର ଗୋଟାଏ ବି ବିଲ ନାଇଁନି, ସବୁ ସାରିଦେଲେ।
ଆଜି କ'ଣ କହିଲେ ଫରେଷ୍ଟ ଅଫିସରେ?
କ'ଣ କହିଲେ, ଯିବୁ କହୁଛନ୍ତି ତ। ଆଜି 3ଟା 4ଟା ବେଳକୁ ପୋଲିସ ଧରିକିରି ଯିବୁ କହୁଛନ୍।
ଗାଁରେ 40ଟି ହାତୀ ଜଙ୍ଗଲରେ ରହୁଛନ୍ତି। ଖମ୍ଭାର ଗାଁରେ ସବୁ ଧାନ ଖାଇ ସାରିଦେଲେ, ଲୋକମାନେ କାନ୍ଦୁଛନ୍ତି। ଆମର କ୍ଷତିପୂରଣ କିଛି ଦେଉନାହାନ୍ତି, କିଛି ବୁଝୁନାହିଁ। ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ଗାର୍ଡ଼ ଫରେଷ୍ଟର ଗାଁକୁ ଗଲେ ଲାଞ୍ଚ କରିଦେଉଛି, ଗାଁ ମୁଣ୍ଡରେ କିଛି ଶୁଭା ଯାଉନାହିଁ। ସେମାନଙ୍କୁ କହିଲା ବେଳକୁ ଲକ୍ଷ୍ମୀ ଆସିଛନ୍ତି, ଧାନ ଗାଁରେ ଖାଆନ୍ତୁ ବୋଲିକରି କହୁଛନ୍ତି। ଦେଖିଲା ବେଳକୁ ହାତୀ ଖେଦି ଗଲା ବେଳକୁ ସେମାନେ ଗାଡ଼ିରୁ ଓହ୍ଲୁନାହାନ୍ତି, ଗାଡ଼ି ଉପରେ ବସି ରହୁଛନ୍ତି। ଆଉ ଆମେ ଆଉ କିସ କରିବୁ? ଘର ବି ତ ଭାଗିଲେନି, ଧାନ ବି ଖାଇଲେନି, ଆଉ ଆମେ କିସ ଖାଇବୁ? ଛୁଆ ପିଲା କ'ଣ ପ୍ରତିପୋଷଣ କରିବୁ? ଆମ ଯେଉଁ କ୍ଷତି କରିଦେଉଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ଆମେ ସେଥିପାଇଁ ଜଙ୍ଗଲ ଫରେଷ୍ଟର ଅଫିସକୁ ଆସିଛନ୍ତି।